ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କ ସହିତ ଆଜି କିଛି ନୂଆ ଇଏ ନେଇକି ଆସିଛି, କାହିଁକିନା ମୁଁ ଆଜି ଟିକେ ଆପଣଙ୍କୁ ଲୁକ୍ ଚେଞ୍ଜ, ମୋ ନିଜର ଲୁକ୍ ଚେଞ୍ଜ କରିକି ଦେଖାଇବା ପାଇଁ ଚାହୁଁଛି। ସିମ୍ପଲରେ କେମିତି ସୁନ୍ଦର ଦେଖା ହେଇପାରିବେ ଜଷ୍ଟ ପାର୍ଟିକୁ ଗଲେ। ତ ମୁଁ ଗୋଟେ ପାର୍ଟିକୁ ଯିବାର ଅଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିବି, ଭିଡ଼ିଓ ଛାଡ଼ିବି, ନିଜେ ମେକଅପ୍ କେମିତି ନେଉଛି କି କ'ଣ, ମାନେ ଅଳ୍ପରେ କେତେ ଭଲ ଦେଖାହେବେ, ସେଇ ଇଏରେ ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଟୁଇଷ୍ଟ ଅଛି, ଆପଣ ଦେଖିବେ, କମେଣ୍ଟରେ ଜଣେଇବେ ହଁ ଭଲ କି ଖରାପ। ଠିକ୍ ଅଛି, ଆରମ୍ଭ କରିବା, let's go. ଏଇଟା ମୁଁ ଇଏ କରେ, ଅରିଫ୍ଲେମ୍ର ହିଁ କ୍ରିମ୍ଟା ମୁଁ ୟୁଜ୍ କରେ, କାହିଁକିନା ଏଇ କ୍ରିମ୍ରେ ଏତିକି ତା'ର ଖାସିୟତ ଅଛି ଯେ ଯେତେବେଳେ ଆପଣ ଲଗେଇବେ ତା ପରଠୁ ଯେତେ ଘଣ୍ଟା ବଢ଼ିବ ସିଏ ସେତେ ହିଁ ଗ୍ଲୋ ହିଁ କରିଚାଲିବ। ମାନେ ସାଙ୍ଗେ ସାଙ୍ଗେ ଯେ ଗ୍ଲୋ କରିବ ତାହା ନୁହେଁ, ସେ ରହି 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 ହିଁ ଗ୍ଲୋ କରିବ। ଆଉ ଆପଣଙ୍କୁ କିଛି ନା ଫାଉଣ୍ଡେସନ୍ ନା ଫେସ୍ ପାଉଡ଼ର କି ଆଇଦର କିଛି ଲଗେଇବାକୁ ଜରୁରୀ ହେବନି, ବାସ୍ ଏତିକି ହିଁ ନେବେ। ଏତିକି ନେଲା ପରେ ସେ ବାସ୍ ଆରାମସେ ତା'ର ଗ୍ଲୋ ହିଁ ଦେଖେଇବ, କିଛି ଅସୁବିଧା ନାହିଁ। ଆଉ ଆପଣ ଦେଖନ୍ତୁ, ମୁଁ ବାସ୍ ଏତିକି ହିଁ ଜଷ୍ଟ ଲଗେଇବି, ବେଶୀ ଲଗାଏନି ମୁଁ। ବାସ୍ ତାପରେ ମୁଁ ଜଷ୍ଟ ଏଇ ପାଉଡ଼ର ହିଁ ଲଗାଏ, ହ୍ୱାଇଟ୍ ଟୋନ୍ ପାଉଡ଼ର। ଆଉ ସେମିତି କିଛି ମୁଁ ଫେସ୍ ପାଉଡ଼ର ବଗେରା କିଛି ଲଗାଏନି। ଆପଣମାନେ ଚାହିଁଲେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଲଗାଏନି, କାହିଁକିନା ସ୍କିନ୍ ମୋର ସେନ୍ସିଟିଭ୍ ସ୍କିନ୍, ତେଣୁକରି ବହୁତ କେୟାର ନେବାକୁ ପଡ଼େ, ବାହାରି ପଡ଼ିବ ନହେଲେ। ତାପରେ ମୁଁ ଅରିଫ୍ଲେମ୍ର ହିଁ କାଜଲ ହିଁ ୟୁଜ୍ କରେ। ତ ଆ କାଜଲଟା ହିଁ ବହୁତ ଡିପ୍ଲି ଦେଖାଯାଏ, ତ ସେଥିପାଇଁ ମୁଁ ଅରିଫ୍ଲେମ୍ର କାଜଲଟା ହିଁ ଭାବେ ଲଗେଇବା ପାଇଁ। ଏଇଟା ମୁଁ ଆଇଲାଇନର୍। ମୁଁ ଏବେ ଏଇ ନେକଲେସଟିକୁ ପିନ୍ଧିବି ଆଉ ଇୟରିଂ ପିନ୍ଧିବି। ଆର ଆହୁରି ଲୁକ୍ ବଦଳେଇ ଦେବ। ସିମ୍ପଲ୍ର ମାନେ ସୁନାର କିଛି ହିଁ ପକେଇଲେ ହିଁ ଭଲ ଲାଗିବ, ଅନ୍ୟ କିଛି ପକେଇଲେ ଏତେ ଭଲ ଲାଗେନି। ସିମ୍ପଲ୍ର ରହିବେ ୱିଥ୍ ନେକଲେସ୍ ଏମିତି ପିନ୍ଧିବେ। ଆଉ ଗର୍ଜେସ୍ ବାଲା ଶାଢ଼ୀ ହାଲକା ଲାଗୁଥିବ, କିନ୍ତୁ ଗର୍ଜେସ୍ ଶାଢ଼ୀ ହିଁ ପିନ୍ଧିଲେ ହିଁ ଲୁକ୍ ଆପଣଙ୍କର ଅତି ସୁନ୍ଦର ଲାଗିବ। ଆଉ ମୋର କିଛି ଯଦି ଭଲ ଲାଗୁନଥିବ ଆପଣମାନଙ୍କୁ, ତା ବି ମଧ୍ୟ କହିବେ, କାହିଁକିନା ମୁଁ ତ ଏମିତି ଆପଣ ଟିକେ ହାଲକା ମଝି ସିଧା କରିଦେବେ। ମଝି ସିଧା କରିଦେଇକି ତାପରେ ଏମିତି ଆପଣ ବେଣୀ ଟାଇପ୍ର ହିଁ କରିବେ। ବେଣୀ ତ ନୁହେଁ, ଜଷ୍ଟ ହାଲକା କିନା ଚୁଟି ନେଇକି ଆପଣ ମୋଡ଼ି ମୋଡ଼ିକା ହିଁ ଏମିତି ହେୟାର ଷ୍ଟାଇଲ୍ କରିବେ। ଏମିତି ହିଁ କଲେ ଆପଣଙ୍କର ଠିକ୍ ପଫ୍ ହେଇଯିବ। ଏମିତି ଛୋଟ ଛୋଟ କ୍ଲିପ୍ ରଖିଥିବେ, ସେଇଗୁଡ଼ା ହିଁ ଆପଣ ଦେବେ। ଆପଣ ମୋର ବେଶୀ ମୋଟା ଚୁଟି ନୁହେଁ, ତ ସେଥିପାଇଁ ମୋର ଗୋଟେରେ ହିଁ ହେଇଯାଏ। ଯାହାର ମୋଟା ଚୁଟି ଥିବ, ନିହାତି ସେମାନେ ଦୁଇଟା ହୁଏତ ଲଗେଇ ପାରିବେ। ତ ଭିତର ପଟେ ହିଁ ରଖିବେ ଇଏକୁ, କାହିଁକିନା ଏତେ ଦୁଶିଲେ ଭଲ ଲାଗିବନି, ସେଥିପାଇଁ। କି ଏମିତି ହିଁ ଆପଣ ଇଏ କରିକି ଚୁଟି ଜଷ୍ଟ ଏମିତି। ଆଉ ମୁଁ ଏବେ ଆଇଲାଇନର୍ ଜଷ୍ଟ ଟିକେ ଟିକେ ଲଗାଉଛି। ଲଗେଇ ସାରିଲିଣି। ଲଗେଇ ସାରିଲିଣି, ଆଇଲାଇନର୍ କମ୍ପ୍ଲିଟ୍ ହେଇଗଲା। ତ ଜଷ୍ଟ ଆଉ ଟିକେ ଲିପଷ୍ଟିକ୍ ଭାବୁଛି ଡିପ୍ରେ ଲଗେଇବି। ତ ଲିପଷ୍ଟିକ୍ ବି ସେମିତି, ଏଇଟା ମେଟ୍ କଲର୍ ନା ଅରିଫ୍ଲେମ୍ର, ତ ତେଣୁକରି ଆଉ ଟିକେ ଜଷ୍ଟ ଲଗେଇଲେ ହିଁ ଭଲ ଲାଗିବ। ତ ମୁଁ ଏବେ ହେୟାର ଷ୍ଟାଇଲ୍ କରିବି। ତ ହେୟାର ଷ୍ଟାଇଲ୍ର ସିମ୍ପଲ୍ରେ କିଛି ନାହିଁ, ଜଷ୍ଟ ଏମିତି ମଝି ସୀତା ଜଷ୍ଟ ଟିକେ ବାହାର କରିବେ। ଆପଣ ଯଦି ସିମ୍ପଲ୍ରେ ଇଏ କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଏଇଠୁ ଟିକେ ଅଳ୍ପ ଚୁଟି ନେବେ, ଜଷ୍ଟ ରାଉଣ୍ଡ ରାଉଣ୍ଡ କରିବେ। ତାପରେ ଆଉ ଟିକେ ଚୁଟି ନେବେ। ଏଇଟା ବି ରାଉଣ୍ଡ ରାଉଣ୍ଡ କରିବେ। ଦୁଇ ପଟେ ହିଁ ସେମିତି ସେମ୍ କରିବେ। ଏଇଟା ଆଉ ଟିକେ ଚୁଟି ନେଇ କରିବେ। ଓକେ, ଏତିକି ହିଁ ଜଷ୍ଟ। ତାପରେ ଏମିତି ହିଁ ଫୁଲେଇ ଦେବେ ଟିକେ ଚୁଟିଟାକୁ, ଦେନ୍ ପପ୍ ଭଳିଆ ହେଇଯିବ। ଓକେ, ହାଲକା ପପ୍ ଭଳିଆ ହେଲା। ତ ସେମ୍ ସାଇଡ଼୍ରେ ହିଁ ଆପଣ ସେମିତି ହିଁ କରିବେ। ଏପଟ ଟିକେ ଠିକ୍ସେ ହେଇନଥିଲା, ତ ମୁଁ ଆଉ ଥରେ ସେମିତି ଖୋଲିଲି, କରିଥିଲି ସେଟା। ମୁଁ ଏବେ ରେଡ଼ି ହେଇସାରିଛି। ତ ଆପଣମାନେ ଦେଖୁଥିବେ ମୋ ଗେଟଅପ୍କୁ ନେଇକି। ଆଉ ମୁଁ ସିମ୍ପଲ୍ ହିଁ ବହୁତ ପସନ୍ଦ କରେ। ତ ଶାଢ଼ୀ ଯଦି ଗର୍ଜିୟସ୍ ଅଛି ନା, ତ କଟିଂ ଫେସ୍ରେ ହିଁ ସିମ୍ପଲ୍ ହିଁ ସୁନ୍ଦର ଲାଗିବ। ହେୟାର ଷ୍ଟାଇଲ୍ ହିଁ ସିମ୍ପଲ୍ ରଖନ୍ତୁ। ତ ଗୋଲ୍ଡେନ୍ର ହିଁ ଆପଣ ନେକଲେସ୍, ଇୟରିଂ ପିନ୍ଧିବେ ତ ଆହୁରି ଭଲ ଲାଗିବେ। ଆପଣ ଏମିତି ଅର୍ଡ଼ିନାରୀ କିଛି ପକାଇବେନି, କାହିଁକିନା ସିମ୍ପଲ୍ର ଅତି ଗର୍ଜେସ୍ ହିଁ ପିନ୍ଧିଲେ ହିଁ ଅତି ଆଟ୍ରାକ୍ଟିଭ୍ ଲାଗେ। ତ ଆପଣମାନେ ଏମିତି ହିଁ ଟ୍ରାଏ କରିବେ କେବେ, ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ହିଁ ମତାମତ ଦେବେ କମେଣ୍ଟ ଦେଇକି, କାହିଁକିନା ମୁଁ ଜାଣିବି କେମିତି ମୁଁ ଠିକ୍ ଲାଗୁଛି କି ନା ନାହିଁ। ତ ଆପଣମାନେ ନିହାତି ଦେଖନ୍ତୁ ଆଉ ଜମା ବି ଭୁଲିବେନି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ। ଆଉ ନିହାତି ମୁଁ ଚାହିଁବି ଯେ ଆପଣମାନେ ପୁରା ପୁରା ଦେଖନ୍ତୁ। ଆଉ ଏତିକି ସିମ୍ପଲରେ ସବୁକିଛି ହେଇଛି, ଆପଣମାନେ ନିଜେ ବି ଟ୍ରାଏ କରିବେ ନିହାତି। ତ ଏତିକି ହିଁ ମୁଁ କହୁଛି। ଆଉ ବାଏ ବାଏ, ଟେକ୍ କେୟାର।